ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେଲେ ଆଗକୁ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହୋଇପାରିବ। ଏଥିସହିତ ମାତା ପିତା, ଗୁରୁଜନ ଓ ଅଧ୍ୟାପକଙ୍କୁ ବି ସମ୍ମାନ ଦେଲେ ଦେଶର ଜଣେ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିପାରିବେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏପରି ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟ ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ସୃଷ୍ଟି କରିଛି। ଏହି ଅନୁଷ୍ଠାନ ଅନେକ ଛାତ୍ରଛାତ୍ରୀ ଦେଶ ଓ ବିଦେଶରେ ବିଭିନ୍ନ ବଡ଼ ବଡ଼ ପଦପଦବୀ ରହି କାର୍ଯ୍ୟ କରୁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀକ୍ଷାନ୍ତ ଅଭିଭାଷଣ ରଖିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ, ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ 166 ଜଣ ପିଏଚ୍ଡି ପାଇଛନ୍ତି ଏବଂ 95 ଗୋଲ୍ଡ ମେଡାଲ ଏବଂ 6 ଜଣଙ୍କୁ ଏଣ୍ଡୋମେଣ୍ଟ ମିଳିଛି। ସମ୍ମାନଜନକ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧିରେ ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ହିଣ୍ଡାଲକୋର ପରିଚାଳନା ନିର୍ଦ୍ଦେଶକ ସତୀଶ ପାଇ। ଏହି କାର୍ଯ୍ୟକ୍ରମ ଦୀକ୍ଷାନ୍ତ ଭବନରେ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟରେ 176 କୋଟି ବଜେଟ୍ ଏବେ 4000 କୋଟିରେ ପହଞ୍ଚିଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷାବୃତ୍ତିଠୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରିସର୍ଚ୍ଚ ପାଇଁ ପ୍ରଚୁର ସୁଯୋଗ ସୃଷ୍ଟି ହୋଇଛି ବୋଲି ଏହି ଅବସରରେ କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ମହାମହିମ ରାଷ୍ଟ୍ରପତିଙ୍କ ଯୋଗଦାନ ନିଶ୍ଚିତ ଭାବରେ ଆକୁ ଅଧିକ ଗାରିମାମୟ କରିଦେଇଛି। ଆଜି ଯେଉଁ ଶିକ୍ଷାନବିଶମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ଗୋଲ୍ଡ ମେଡାଲ ଦିଆହେଇଛି, ପିଏଚ୍ଡି ଦିଆହେଇଛି, ସେମାନେ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟକ୍ରମ କରିବେ ଆମେ ଆଶା ରଖୁଛୁ। ସେକେଣ୍ଡ କ୍ୟାମ୍ପସ୍ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ରାଜ୍ୟରେ ଯେଉଁ 176 କୋଟି ଟଙ୍କା ବଜେଟ୍ ଥିଲା 2000 ମସିହାରେ, ବର୍ତ୍ତମାନ 4000 କୋଟି ଟଙ୍କାରେ ପହଞ୍ଚିଛି। ପିଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତିଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପ୍ରଚୁର ସୁଯୋଗ ବର୍ତ୍ତମାନ ରାଜ୍ୟରେ ସୃଷ୍ଟି ହେଇଛି।
ଆଜି ଆମର 53ତମ ସମାବର୍ତ୍ତନ ଉତ୍ସବ ବହୁତ ଭଲରେ ଆମର କଲୁ। ଆଉ ଏଥିରେ ଆମର ଅନରେବୁଲ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିଥିଲେ, ଅନରେବୁଲ ଚାନ୍ସେଲର ଅଫ୍ ଓଡ଼ିଶା ଆସିଥିଲେ, ଆମର Governor of Odisha, Honourable Minister Education, ଆଉ ଆମର ସମସ୍ତେ ଏଠି ବହୁତ ଭଲରେ ହେଲା।
ନିଶ୍ଚୟ ଏହା ଗୋଟେ ଗୌରବର ବିଷୟ, କାରଣ ମୁଁ ଓଡ଼ିଶାରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି ଏବଂ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ମୋତେ ଯେଉଁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି, ଏହା ମୋ ପାଇଁ ଗୋଟେ ଭାଗ୍ୟର ବିଷୟ ଏବଂ ଏହା ନିଶ୍ଚିତ ଗୋଟେ ଅନୁପ୍ରେରଣା ହେବ ଯେ କେବଳ ମୋ ପାଇଁ ନୁହଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଯେ ଭବିଷ୍ୟତରେ ମଧ୍ୟ ଯଦି ସେମାନେ ସେଭଳି ସୁକାର୍ଯ୍ୟ ଜାରି ରଖନ୍ତି, ତାଙ୍କୁ ନିଶ୍ଚିତ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇପାରେ।
ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ 2 ବର୍ଷ ପିଜି କମ୍ପ୍ଲିଟ୍ କଲା ପରେ ମୋତେ ଆଜି ଗୋଲ୍ଡ ମେଡ଼ାଲ ମିଳିଛି। ଆମ ଡିପାର୍ଟମେଣ୍ଟର ତିନିଟା ଟୋଟାଲ୍ ମିଳିବାର ଥିଲା, ତ ତିନିଟା ମୋତେ ରାଷ୍ଟ୍ରପତିଙ୍କ ତରଫରୁ ମିଳିଛି ଆଉ ମୁଁ ବହୁତ ଖୁସି ଅଛି।